ଟମାଟୋ ଦେଖ, କାଟି ଦେଇଛି କେମିତି ସାଇଜରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅରୁଆ ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଅରୁଆ ଭାତ ଛାଣୁଛି। ଏଠି ଯେଉଁଠି ଛାଣିଛି କଂସାରେ, ଏଠି କଡ଼େଇରେ ତେଲ ପକାଉଛି, ଟମାଟୋ କଟା କରିବା। ଆଉ ଚାଲନ୍ତୁ, ତେଲଟା ଟିକେ ତାତି ଯାଉ। ମାନେ ଫାଷ୍ଟ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ଭୃସୁଙ୍ଗା ପତ୍ର ଦେଇଦେଲି, ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ସିଝିବ। ଆଉ ଚାଲନ୍ତୁ, ଦେଖନ୍ତୁ, ଏଥିରେ ପକାଇଦେବା ଫାଷ୍ଟ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଚୁଟକା, ବେଶୀ ପକାଇବାନି, ଚୁଟକା। ତାପରେ ପକାଇଦେବା କ'ଣ କହିଲେ ଆପଣଙ୍କର ଲଙ୍କା ଗୁଣ୍ଡ। ଲଙ୍କା ଯେହେତୁ ଦେଇଛି, ଆଉ କ'ଣ ପକାଇବା, ସେତିକି ପକାଇକିରି ଆଉ ହାଲକା ସେ ଲୁଣ ଦେଇଦେବା। ଲୁଣ ଦେଖନ୍ତୁ, ଇଏ ହେଉଛି ଲୁଣ। ଲୁଣ ହାଲକା ସେ ଦେଇଦେବା। ଦେଇକିରି ୟାକୁ ଟିକେ ଚଲେଇଦେବା ସାଙ୍ଗମାନେ। ଦେଖନ୍ତୁ, ଇଏ ଟିକେ ସିଝିବାକୁ ଟାଇମ୍ ଦେବା। ତାପରେ ଏଇ ଯେଉଁ ଘୁଡ଼ଣୀ ଅଛି ନା, ଏଇ ଘୁଡ଼ଣୀକି ଘୋଡ଼େଇ ଦେବା। ଦେଖନ୍ତୁ, ଏ ଫାଷ୍ଟ ଟିକେ ସିଝିବ, ୟାକୁ ଟାଇମ୍ ଦେବା ସିଝିବାକୁ, ଘୋଡ଼େଇବା ଘୁଡ଼ୁଣି। ଆଉ ଏଠି ଭାତ ତ ଛାଣି ଦେଇ ସାରିନି, ଅଳ୍ପ ଅଛି, ଛାଣିଦେବା। ଟମାଟୋ ତ ସିଝିଗଲା, ଆଉ ୟାକୁ ଟିକେ ଚଲେଇଦେବା ଭଲସେ। ଦେଖନ୍ତୁ, ଇଏ ଟିକେ ସିଝୁ। ୟାକୁ ୟା ପରେ ପାଣି ଦେଇଦେବା। ଦେଖନ୍ତୁ, ୟାକୁ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଇଏ ଟିକେ ସିଝିବ ସାଙ୍ଗମାନେ। ଦେଖନ୍ତୁ, ସିଝିବ ନା, ଇଏ ଟିକେ ସିଝିବ। ୟାକୁ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଆଜି ସ୍ପେଶିଆଲ ଅରୁଆ ଭାତ ସହିତ ଟମାଟୋ ଖଟା। କିଏ ଖାଇବ ଜଲ୍ଦି ଆସ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡ଼ି, ଆଞ୍ଚ କରିକି ମ୍ୟାଗି କରି ଖାଇଲି। ତାପରେ ଭାତ ରୋଷେଇ କଲି, ଅରୁଆ ଭାତ, କାରଣ ମୋର ଉଷୁନା ଭାତଟା ଅଛି, ଖାଇପାରିବିନି। ଅରୁଆ ଭାତ ତା ସହିତ ଟମାଟୋ ଖଟା ବହୁତ ଟେଷ୍ଟି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରୋଷେଇ ସାରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ତ ପାଖାପାଖି ଗୋଟେ ପରେ ହେଲାଣି। ମୁଁ ଏବେ ଖାଇବା ପାଇଁ ବସିଛି। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବାରେ ସ୍ପେଶିଆଲ୍ ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଜାଣିପାରିବେ ଆଜି ସଣ୍ଡେ ସ୍ପେଶିଆଲ୍ କ'ଣ ଖାଇବା ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଖାଇବା, ଫାଷ୍ଟ ହେଇଛି ଅରୁଆ ଭାତ, ତା ସହିତ ବାଇଗଣ ପିଠଉ ଭଜା, ତା ସହିତ ସାଲାଡ଼, ତା ସହିତ କଲରା ଭଜା, ତା ସହିତ ପଣସ, ମୁଗ ଡାଲମା ପଣସ ପକାଇ, ଆଉ ଇଏ ହେଉଛି ଟମାଟୋ ଖଟା। ଆଉ କେମିତି ହେଇଛି ଖାଇବା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ବଢ଼ିଆ ହେଇଛି ନା ଖାଇବା?